ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଲେବର କାର୍ଡ଼ କିଭଳି ଭାବେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଲେବର କାର୍ଡ଼ ଆବେଦନ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ଗଭର୍ଣ୍ଣମେଣ୍ଟ ସୁବିଧା ମିଳିବାର ବହୁତ ସୁଯୋଗ ରହିଛି। ତ ଏଇ ଲେବର କାର୍ଡ଼ଟି ଆପଣ ଅନଲାଇନ୍ ମାଧ୍ୟମରେ କିଭଳି ଭାବେ ଆପ୍ଲାଏ କରିପାରିବେ, ତାହା ମୁଁ ମୋବାଇଲରେ କମ୍ପ୍ଲିଟ୍ ପ୍ରୋସେସ୍ ଆପଣମାନଙ୍କୁ କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ନିର୍ମାଣାଧୀନ ଶ୍ରମିକ odisha.gov.in, ଏଇ ୱେବସାଇଟ୍କି ଆପଣମାନେ ଆସିବେ। ଏ ୱେବସାଇଟ୍କି ଆସିଲେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, ଏଇ ସିଷ୍ଟମଟି ଆମର କିଛି ଦିନ ହେବ ଅପଡ଼େଟ୍ ହେଇଛି। ପୂର୍ବରୁ ଆମର ଅଫଲାଇନ୍ରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଥିଲା କି ଆପଣ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ ଡାଉନଲୋଡ଼୍ କରି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅଫିସ୍ ଯେଉଁ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ସେଇ ଡିଷ୍ଟ୍ରିକ୍ଟ ଅଫିସରେ ଆପଣ ଯାଇକି ଆପଣଙ୍କ ଡକୁମେଣ୍ଟ ସବମିଟ୍ କଲେ ଆପଣ ସେମାନେ ଭେରିଫିକେସନ୍ କରିକି ଆପଣଙ୍କର ଲେବର କାର୍ଡ଼ଟିକି ଆପ୍ରୁଭାଲ୍ କରୁଥିଲେ। I ବଟନ୍ରେ ମୁଁ ସେ ଭିଡ଼ିଓ ଦେଖିଛି, ଆପଣମାନେ ଦେଖିପାରିବେ। କିନ୍ତୁ ଏବେ ଆମେ ଅନଲାଇନ୍ରେ ସମ୍ପୂର୍ଣ୍ଣ ଭାବେ ପ୍ରୋସେସ୍ କରିବା। ତ କିଭଳି ଭାବେ କରିବା, ଚାଲନ୍ତୁ ସୁରୁ କରିବା। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ପାଇଁ ନିର୍ମାଣାଧୀନ odisha.gov.inର ୱେବସାଇଟ୍କି ଆସିସାରିଛି। ଏଠି ଆପଣମାନେ ଦେଖିପାରୁଥିବେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଜାଣିପାରିଲେ କି? ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି। ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଆପଣ କ'ଣ କରିବେ ନା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଏଇ ଯେଉଁ କିଟି ରହୁଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇଠି ଆମେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ପପଅପ୍ ଶୋ ହେବ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଡିକ୍ଲାରେସନ୍ରେ ଆପଣ ଏଠି ଟିକ୍ କରିଦେବେ। ଠିକ୍ ଅଛି, ଆପଣମାନେ ଏଇଠି ଟିକ୍ କରିଦେବେ। ଟିକ୍ କରିଦେଇ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆପଣ ନେମ୍, ଏଠି ଆପଣଙ୍କର ଫାଷ୍ଟ ନେମ୍ ଦେବେ। ଦେନ୍ ସିଓର ନେମ୍ରେ ଆପଣଙ୍କର ଲାଷ୍ଟ ନେମ୍ଟି ଏଣ୍ଟ୍ରି କରିବେ। ସିଓର ନେମ୍ରେ କ'ଣ କରିବେ ନା ଆପଣଙ୍କର ଲାଷ୍ଟ ନେମ୍ ଏଣ୍ଟ୍ରି କରିବେ। ଏଇଠି ଆପଣଙ୍କର ଜେଣ୍ଡର ଆପଣ ଚୁଜ୍ କରିବେ, ସିଲେକ୍ଟ କ୍ଲିକ୍ କରିବେ, ମେଲ୍ କିମ୍ବା ଫିମେଲ୍ ଆପଣ ଚୁଜ୍ କରିବେ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେବେ। ଦେଖିପାରୁଥିବେ, ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେବେ। ତାପରେ ଏଠି ଦେଇଛି, "Are you registered construction worker?" ତ ଆପଣ ଯଦି କନଷ୍ଟ୍ରକ୍ସନ୍ ୱାର୍କରରେ ଥିବେ, ତାହେଲେ ଆପଣମାନେ ୟେସ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ୟେସ୍ରେ କ୍ଲିକ୍ କରିବେ, ଅଦରୱାଇଜ୍ ନୋରେ କ୍ଲିକ୍ କରିବେ। ତ ଆମେ ନୋରେ ସେଗୁଡ଼ା କ୍ଲିକ୍ କରିଦେବା, ଦେନ୍ ପ୍ରୋସେସ୍ ଉପରେ କ୍ଲିକ୍ କରିଦେବା। ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼ଟି ଆମେ ଏଠି ଏଣ୍ଟ୍ରି କରିଦେବା। ଠିକ୍ ଅଛି, ଏଇଠି ଆମେ ୱାନ୍ ଟାଇମ୍ ପାସୱାର୍ଡ଼ଟି ଏଣ୍ଟ୍ରି କରିଦେବା। ଏଇ ଜାଗାରେ ଆମେ ୱାନ୍ ଟାଇମ୍ ପାସୱାର୍ଡ଼ଟି ଏଣ୍ଟ୍ରି କରିଦେବା। ୱାନ୍ ଟାଇମ୍ ପାସୱାର୍ଡ଼ଟି ଏଣ୍ଟ୍ରି କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, "Your account has been created successfully." ଏଇଟା ହେଲା ଆପଣଙ୍କ ୟୁଜର ନେମ୍, ଦେଖିପାରୁଥିବେ। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ୟୁଜର ନେମ୍। ଏଠି ଆପଣ ପପଅପ୍ଟିକୁ କ୍ଲୋଜ୍ କରିବେ। ଏବେ କ୍ଲୋଜ୍ କରି ଆପଣ ଏବେ କ'ଣ କରିବେ ନା ସେ ଯେଉଁ ଆପଣଙ୍କର ୟୁଜର ଆଇଡ଼ିଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ୟୁଜର ଆଇଡ଼ିଟା ଏଣ୍ଟ୍ରି କରିସାରିଲା ପରେ ଆପଣ ୱାନ୍ ଟାଇମ୍ ପାସୱାର୍ଡ଼ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ। ତ ରିକ୍ୱେଷ୍ଟ ଓଟିପିରେ ଆମେ କ୍ଲିକ୍ କରିଦେବା। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିସାରିଲା ପରେ ଆମର ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ଟା ଆସିବ। ସେ ପାସୱାର୍ଡ଼ଟା ପାଇବା ପାଇଁ କେତେ ସମୟ ଲାଗିବ? 2 ମିନିଟ୍ ଟାଇମ୍ ଲାଗିବ। ତ ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଦେନ୍ ଆପଣ ଏଠି ୱାନ୍ ଟାଇମ୍ ପାସୱାର୍ଡ଼ଟି ଏଣ୍ଟ୍ରି କରିସାରିଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟି ଏଇ ଜାଗାରେ ଆପଣମାନେ ଏଣ୍ଟ୍ରି କରିବେ। ବୁଝିପାରିଲେ କି ସାଙ୍ଗମାନେ? ଏଇଠି ଏଣ୍ଟ୍ରି କରିବେ। ନେମ୍ ଆଜ୍ ପର୍ ଆଧାର, ଆଧାରରେ ଆପଣଙ୍କର ଯେଉଁ ନାମଟି ଥିବ, ସେଟା ଆପଣ ଏଇଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ଏଇଟା ଆପଣ ସେଠି ଏଣ୍ଟ୍ରି କରିଦେବେ। ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ।
ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆମର ଫାଷ୍ଟରୁ ଆମେ ଯେଉଁ ଆପ୍ଲିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ତାର ଡିଟେଲ୍ସ ଆମ ପାଖକୁ ପଳେଇ ଆସିଛି। ଏଠି ଆମର ଫାଷ୍ଟ ନେମ୍ ଯାହା ଥିଲା ସେୟା ରହିବ, ସର୍ ନେମ୍, ସେକ୍ସ ଆଣ୍ଡ ଏଇଟା କ'ଣ ଆମର ମୋବାଇଲ ନମ୍ବରଟା ରହିବ। ଦେନ୍ ଏଠି ଆମେ ଡେଟ୍ ଅଫ୍ ବାର୍ଥଟା ଏଣ୍ଟ୍ରି କରିବା। ତ ଆମେ ଏଠି ଡେଟ୍ ଅଫ୍ ବାର୍ଥଟି ଏଣ୍ଟ୍ରି କରିଦେବା। ତ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟ୍ରି କରିଦେବେ। ଦେଖିପାରୁଥିବେ, ଏଇ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟ୍ରି କରିଦେବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟ୍ରି କରିଦେବେ। ଦେନ୍ ଏଠି ଆପଣଙ୍କର ଫାଦର୍ସ ନାମଟିକୁ ଏଣ୍ଟ୍ରି କରିଦେବେ। ଫାଦର୍ସ ନେମ୍, ଏଠି ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟ୍ରି କରିବେ। ଦେନ୍ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ଦେଖୁଥିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍, ତାର ଡିଟେଲ୍ସ ଆପଣ ଏଠି ଫିଲ୍ଅପ୍ କରିବେ। ଜାଣିପାରିଲେ କି ସାଙ୍ଗମାନେ? ଏଇଠି ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ନେଚର୍ ଅଫ୍ ୱାର୍କରେ ଆପଣ କ୍ଲିକ୍ କରିବେ। ନେଚର୍ ଅଫ୍ ୱାର୍କରେ କ୍ଲିକ୍ କଲେ ଆପଣ ବାର୍ ବେଣ୍ଡର କିମ୍ବା କାର୍ପେଣ୍ଟର, ଏନି ଅଦର କନଷ୍ଟ୍ରକ୍ସନ୍, ଆପଣଙ୍କର ସେ ଜାଗାରେ ଯଦି କିଛି ନ ରହୁଛି, ଅନସ୍କିଲ୍ଡ କନଷ୍ଟ୍ରକ୍ସନ୍ ୱାର୍କର କିମ୍ବା ମନରେଗାରେ ଯଦି କିଛି ଜିନିଷ ନ ରହିବ, ତାହେଲେ ଆପଣ ଅଦର କ୍ଲିକ୍ କରିପାରିବେ। ଠିକ୍ ଅଛି। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ, ସେଟା ଆପଣ ଏଠି ଏଣ୍ଟ୍ରି କରିଦେବେ, ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଠି ଆପଣ କ୍ୱାଲିଫିକେସନ୍ରେ କ୍ଲିକ୍ କରି ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ସେଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ଦେନ୍ ଟ୍ରେନିଂ ଡିଟେଲ୍ସ ଆପଣଙ୍କର ଯଦି କିଛି ଥିବ, ତ ଆପଣ ଟ୍ରେନିଂ ଡିଟେଲ୍ସ ଦେଇଦେବେ। ଦେନ୍ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଟ୍ରେନିଂ ଡିଟେଲ୍ସ ଦେଇସାରିଲା ପରେ ଆପଣ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଠି ଆପଣଙ୍କର ଆଡ୍ରେସ୍, ଆପଣ କେଉଁ ଏରିଆ, ମାନେ ରୁରାଲ୍ ଏରିଆ କି ଉର୍ବାନ୍ ଏରିଆ, ସେଟା ସିଲେକ୍ଟ କରିବେ। ଦେନ୍ ଷ୍ଟେଟ୍ ଚୁଜ୍ କରିବେ। ଆମେ ଷ୍ଟେଟ୍ରେ କ୍ଲିକ୍ କରି ଷ୍ଟେଟ୍ଟାକୁ ଚୁଜ୍ କରିଦେବା। ଠିକ୍ ଅଛି। ଯେହେତୁ ଆମେ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତ ଆମେ ଏଠି ଓଡ଼ିଶା ଚୁଜ୍ କରିଦେବା। ଓଡ଼ିଶା ଚୁଜ୍ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆମେ ଚୁଜ୍ କରିଦେବା। ଡିଷ୍ଟ୍ରିକ୍ଟଟି ଚୁଜ୍ କରିସାରିଲା ପରେ ବ୍ଲକଟି ଆମେ ଚୁଜ୍ କରିଦେବା। ବ୍ଲକ୍ ଚୁଜ୍ କରିସାରିଲା ପରେ ଆମେ ଭିଲେଜଟି ଏଠି ଚୁଜ୍ କରିଦେବା। ଦେନ୍ ଏଠି ଗ୍ରାମ ପଞ୍ଚାୟତଟି ଆମେ ଚୁଜ୍ କରିଦେବା। ଦେନ୍ ଏଠି ଆମର ପିନ୍କୋଡ଼୍ଟି ଆମେ ଏଣ୍ଟ୍ରି କରିଦେବା। ପିନ୍କୋଡ଼୍ଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଠିକ୍ ଅଛି। ସ୍କ୍ରଲ୍ ଡାଉନ୍ କରି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ତ ଏଇଠି ଆପଣ ଟିକ୍ କରିଦେବେ। ଏଇଠି ଯେଉଁ କନସୋଲ୍ ଦେଖାହେଉଛି, ଏଇଠି ଆପଣ ଟିକ୍ କରିବେ। ଯେହେତୁ ଆମର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଆମେ ଏଇ କନସଲ୍ଟ ଉପରେ ଟିକ୍ କରିଦେବା। ଠିକ୍ ଅଛି। ଏଇଠି ଆମେ ଟିକ୍ କରିଦେବା। ଏ ଜିନିଷ ଆମେ ସବୁ କରିସାରିଲା ପରେ ଏଠି ଆମେ having a family details in relationship, ଏଠି ଆପଣ ଯଦି ଦେବାକୁ ଚାହିଁବେ ଦେଇପାରିବେ, ନହେଲେ ନୋରେ କ୍ଲିକ୍ ରହିବାକୁ ଦେଲେ ନୋରେ କ୍ଲିକ୍ କରିଦେବେ, ଅଦରୱାଇଜ୍ ଆପଣ ୟେସ୍ରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ତ ଏଠି ଆପଣ ସିଲେକ୍ଟ ରିଲେସନସିପ୍ରେ କ୍ଲିକ୍ କରିବେ। ରିଲେସନସିପ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ଫାଦରଙ୍କ ନାମ ଦେଇପାରିବେ, ଡିପେଣ୍ଡେଣ୍ଟ ଫାଦର। ଦେନ୍ ଫାଦରଙ୍କର ନାମଟି ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ଏଠି ଆପଣଙ୍କର ଫାଦରଙ୍କର ନାମଟି ଏଣ୍ଟ୍ରି କରିଦେବେ। ଫାଦରଙ୍କ ନାମଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ତ ଆପଣ ଏଠି ଦେଖିପାରୁଥିବେ, ଆମେ present address, permanent address fill up କରିସାରିଲା ପରେ ଏଠି ଆମେ ଫ୍ୟାମିଲି ଡିଟେଲ୍ସରେ ଫ୍ୟାମିଲି ଡିଟେଲ୍ସ ଆଡ଼୍ କରିସାରିଲା ପରେ ଆପଣ ଏଠି ନୋମିନି ଡିଟେଲ୍ସ ଦେଖିପାରୁଥିବେ, ସିଲେକ୍ଟ ଏ ନୋମିନି। ତ ନୋମିନିରେ ଆପଣ କ୍ଲିକ୍ କରି ଆପଣ ସିଲେକ୍ଟ ନୋମିନିରେ କ୍ଲିକ୍ କରିପାରିବେ। ସିଲେକ୍ଟ ନୋମିନିରେ କ୍ଲିକ୍ କରିସାରିଲା ପରେ ସିଲେକ୍ଟ ନୋମିନିରେ ଆପଣଙ୍କର ଯାହାକୁ ଆପଣ ଆଡ଼୍ ଫ୍ୟାମିଲି ମେମ୍ବରରେ ଆଡ଼୍ କରିଥିବେ, ସେମାନଙ୍କର ଡିଟେଲ୍ସ ଆପଣଙ୍କ ସାମ୍ନାରେ ଆସିଯିବ। ଦେନ୍ ଏଠି ଆପଣ ଆଡ୍ରେସଟି ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଠି ଆପଣଙ୍କର ଆଡ୍ରେସଟି ଫିଲ୍ଅପ୍ କରିବେ। ଡିପେଣ୍ଡେଣ୍ଟରେ ଆପଣଙ୍କର ଫାଦର ଥିବ। ଏଠି ସାଙ୍ଗମାନେ, ଆପଣ ଏଠି ବୁଝିପାରୁଥିବେ, ଏଠି ଆଡ୍ରେସ୍ ଆପଣମାନେ ଫିଲ୍ଅପ୍ କରିବେ, ଆଡ୍ରେସ୍ ଫିଲ୍ଅପ୍ କରିବେ। ଦେନ୍ ଏଠି ଆପଣଙ୍କର share in percentage in number, ଏଠି ଆପଣ କ'ଣ କେତେ ପରସେଣ୍ଟ ସେୟାର କରିବାକୁ ଚାହୁଁଛନ୍ତି, ସେଟା ବି ଆପଣମାନେ ଏଠି ଏଣ୍ଟ୍ରି କରିବେ। ଦ୍ୱିତୀୟ ରହିଲା ବ୍ୟାଙ୍କ ନେମ୍, ଏଠି ଆପଣ ବ୍ୟାଙ୍କ ନେମ୍ଟିକୁ ଏଣ୍ଟ୍ରି, ବ୍ୟାଙ୍କ ନେମ୍ରେ ବ୍ୟାଙ୍କରେ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇଟା ଆପଣ ଏଠି ଦେଇପାରିବେ। ଠିକ୍ ଅଛି। ତ ଆପଣ ଏଠି ଏଇଟାକୁ ଏଣ୍ଟ୍ରି କ୍ଲିକ୍ କରି ଆପଣ ବ୍ୟାଙ୍କ ଦେଇପାରିବେ। ନେମ୍ ଅଫ୍ ବ୍ରାଞ୍ଚ, ଏଠି ଆପଣ ବ୍ରାଞ୍ଚଟି ଦେଇପାରିବେ। ଦେନ୍ ଏଠି ଆପଣ IFSC code entry କରିବେ। ବୁଝିପାରୁଥିବେ ସାଙ୍ଗମାନେ, ଏଠି ଆପଣ IFSC code entry କରିବେ। ଆଧାର ଲିଙ୍କିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ଲିଙ୍କ ହେଇଥିବ, ତ ସେଇଟା ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ଦେନ୍ କନଫର୍ମ ଆକାଉଣ୍ଟ ନମ୍ବରରେ ଆପଣ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିବେ, ତାର କନଫର୍ମ ଆକାଉଣ୍ଟ ନମ୍ବରଟି ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ତ ଏତିକି ଜିନିଷ କରିସାରିଲା ପରେ ଆପଣ ଆଡ୍ ଡିଟେଲ୍ସରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇ ଆଡ୍ ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିଦେବେ। ତ ଦେନ୍ ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। Details of the establishment of the where the application work during last one year। ତ name of establishment in the employer, ତ ଏଠି ଆପଣ କେଉଁ ଜାଗାରେ କାମ କରୁଥିଲେ, ସେଟାରେ ଡିଟେଲ୍ସ ଆପଣ ଏଠି ଫିଲ୍ଅପ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଯଦି ଥିବ, ଆପଣ ଫିଲ୍ଅପ୍ କରିବେ। ତ ଏଇଟା ମ୍ୟାଣ୍ଡେଟାରୀ ଅଛି, ଆପଣ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ କଣ୍ଟାକ୍ଟ ପର୍ସନ୍, ତ ସେଟା ଆପଣ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟରୁ କରୁଥିଲେ, ସେଟା ଆପଣ ଏଠି ଏଣ୍ଟ୍ରି କରିବେ ଏବଂ କଣ୍ଟାକ୍ଟ ପର୍ସନଙ୍କ ନାମଟି ଏଠି ଏଣ୍ଟ୍ରି କରିବେ। ଦେନ୍ ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ। ଏମ୍ପ୍ଲୟି ସାର୍ଟିଫିକେଟେଡ଼ ବାଇ, ତ ଏଠି ଆପଣ ଏମ୍ପ୍ଲୟର କି ଇନ୍ସପେକ୍ଟର, ଏଇଟା ଆପଣ ଏଠି ଟାଇପ୍ କରିଦେବେ। Whether is establishment is government and private, ଆପଣଙ୍କର ଯେଉଁ ସଂସ୍ଥାଟି ସେଟା ଆପଣଙ୍କର ପ୍ରାଇଭେଟ୍ ଅଣ୍ଡରରେ ଯାଉଛି କି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ସେଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ବୁଝିପାରିଲେ କି ସାଙ୍ଗମାନେ? ଆପଣ ସେଟା ଏଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ଏଠି ନେଚର୍ ଅଫ୍ ୱାର୍କରେ ଆପଣ କ୍ଲିକ୍ କରିବେ। ଆପଣ କେଉଁ କାମ ଅଧୀନରେ ଯାଉଛନ୍ତି, ସେଟା ଆପଣ ଏଠି ଦେଖାଉଛି। ସିଲେକ୍ଟ ବହୁତ ସାରା ଦେଖାଉଛି। ଆପଣ ସେଟା ଚାହିଁବେ ଯଦି ଏଠି କ୍ଲିକ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କର ସେ ଜିନିଷ ସେଇ ୱାର୍କ ଯଦି ଆପଣଙ୍କର ଏଠି ଶୋ ହେଇନଥିବ, ତ ଆପଣ ଅଦର ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ଇଷ୍ଟାବ୍ଲିଶମେଣ୍ଟ ଆଡ୍ରେସଟି ଆପଣ ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି। ଇଷ୍ଟାବ୍ଲିଶ ଆଡ୍ରେସଟା ଆପଣମାନେ ଏଠି ଏଣ୍ଟ୍ରି କରିବେ। ଓକେ। ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ଟା ଦେବେ ଏବଂ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଚୁଜ୍ କରିବେ। ଠିକ୍ ଅଛି। ଏଠି ଆପଣ ଷ୍ଟେଟ୍ଟିକୁ ଚୁଜ୍ କରିବେ। ବୁଝିପାରିଲେ କି ସାଙ୍ଗମାନେ? ଏଠି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଏଠି ଆପଣ ବ୍ଲକ୍ଟାକୁ ଚୁଜ୍ କରିଦେବେ। ଠିକ୍ ଅଛି। ଏତିକି ଜିନିଷ ଚୁଜ୍ କରିସାରିଲା ପରେ ଆପଣ ଏ ଭିଲେଜରେ କ୍ଲିକ୍ କରିବେ। ଭିଲେଜରେ କ୍ଲିକ୍ କରି ଆପଣଙ୍କର ଭିଲେଜର ନାମଟି ଦେବେ। ଦେନ୍ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ନାମଟିକୁ, ଗ୍ରାମ ପଞ୍ଚାୟତକୁ ଏଣ୍ଟ୍ରି କରିଦେବେ। ଦେନ୍ ଆପଣଙ୍କର ପିନ୍କୋଡ଼୍କୁ ଆପଣ ଏଣ୍ଟ୍ରି କରିଦେବେ। ପିରିୟଡ଼ ଫର୍, ଆପଣ କେବେଠାରୁ ଆପଣଙ୍କର କାମ ଷ୍ଟାର୍ଟ କଲେ, ସେଟା ଆପଣ ଏଠି ଏଣ୍ଟ୍ରି କରିବେ ଆଣ୍ଡ କେବେ କାମଟିକୁ ଛାଡ଼ିଲେ, ସେଟା ଆପଣ ଏଠି ଏଣ୍ଟ୍ରି କରିବେ। ଏସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ଆପଣ ଆଡ଼୍ ଇଷ୍ଟାବ୍ଲିଶମେଣ୍ଟରେ କ୍ଲିକ୍ କରିବେ। ଏଇଠି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ଟିକେ ଏଠି ସ୍କ୍ରଲ୍ ଡାଉନ୍ କରିବା। ଏଠି ରାସନ କାର୍ଡ଼ ଟାଇପ୍, ଠିକ୍ ଅଛି। ରାସନ କାର୍ଡ଼ ଟାଇପ୍ରେ କ୍ଲିକ୍ କରିବେ। ଆପଣଙ୍କର ରାସନ କାର୍ଡ଼ଟି NFSA under ଯାଉଛି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ କିମ୍ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଇଏରେ ଯାଉଛି, ଆପଣ ସେଟା ଏଠି ଚୁଜ୍ କରିବେ। ଠିକ୍ ଅଛି। ସେଟା ଚୁଜ୍ କରିସାରିଲା ପରେ ଆପଣଙ୍କର କାର୍ଡ଼ ନମ୍ବରଟି ଆପଣ ଏଠି ଏଣ୍ଟ୍ରି କରିବେ। ବୁଝିପାରିଲେ କି? ଏଠି ଆପଣଙ୍କର କାର୍ଡ଼ ନମ୍ବରଟି ଆପଣ ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି। ଏଠି କ୍ୟାଟାଗୋରୀରେ କ୍ଲିକ୍ କରିବେ। ଏଠି ଆପଣ କ୍ୟାଟାଗୋରୀରେ କ୍ଲିକ୍ କରିବେ। କ୍ୟାଟାଗୋରୀରେ କ୍ଲିକ୍ କରିବେ। କ୍ୟାଟାଗୋରୀରେ କ୍ଲିକ୍ କରି ସାରିଲା ପରେ ଆପଣ ଏଠି କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ଆପଣ ଜେନେରାଲ, OBC, SC, ST, SEBC, ଆପଣ ସେଟା ଏଠି ଆପଣ ଏଣ୍ଟ୍ରି କରିବେ। ଠିକ୍ ଅଛି। ଏଠି ରିଲିଜିଅନ୍, ଆପଣ ରିଲିଜିଅନ୍ରେ କ୍ଲିକ୍ କରିବେ। ରିଲିଜିଅନ୍ରେ କ୍ଲିକ୍ କଲେ ଆପଣ ହିନ୍ଦୁ କି ମୁସଲିମ, ଏଟା ଆପଣ ସବୁ ଦେଖିପାରୁଥିବେ। ଏସବୁ ଆମର ଧର୍ମ ଅଛି। ତ ଆପଣ ଯେଉଁ ରିଲିଜନ୍ରେ ଯାଉଥିବେ, ସେ ରିଲିଜନ୍ଟା ଆପଣ ଚୁଜ୍ କରିବେ। ଫିଜିକାଲି ଚ୍ୟାଲେଞ୍ଜড, ଆପଣ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି କି, ଆପଣ ଭିନ୍ନକ୍ଷମ କି, ସେଟା ଆପଣ ସିଲେକ୍ଟରେ କ୍ଲିକ୍ କରିବେ। ଆପଣ ଯଦି ଭିନ୍ନକ୍ଷମ ହେଇଥିବେ, ତାହେଲେ ଆପଣ ଏଠି ୟେସ୍ କରିବେ, ଅଦରୱାଇଜ୍ ନୋରେ କ୍ଲିକ୍ କରିବାକୁ ଦେବେ। ଠିକ୍ ଅଛି। ଦେନ୍ ଏଠି ବ୍ୟାଙ୍କ ଡିଟେଲ୍ସ, ଏଠି ଆମେ ବ୍ୟାଙ୍କ ଡିଟେଲ୍ସଟି ଫିଲ୍ଅପ୍ କରିବା। ଆମେ ଲେବର କାର୍ଡ଼ଟି ଯାହା ନାମରେ ଆପ୍ଲାଏ କରୁଛନ୍ତି, ତାଙ୍କର ଆକାଉଣ୍ଟ ହୋଲ୍ଡର ନାମଟି ଆମେ ଏଠି ଏଣ୍ଟ୍ରି କରିବା। ଠିକ୍ ଅଛି। ଏଇଠି ଆକାଉଣ୍ଟ ହୋଲ୍ଡରଙ୍କର ନାମଟି ଆମେ ଏଣ୍ଟ୍ରି କରିବା। ବୁଝିପାରିଲେ କି? ଏଠି ଆକାଉଣ୍ଟ ହୋଲ୍ଡରଙ୍କର ନାମଟି ଆମେ ଏଣ୍ଟ୍ରି କରିବା ସାଙ୍ଗମାନେ, ବୁଝିପାରିଲେ? ଏଠି ବ୍ୟାଙ୍କ ନେମ୍, ଏଠି ବ୍ୟାଙ୍କ ନେମ୍ଟି ଆମେ ଏଣ୍ଟ୍ରି କରିବା। ବୁଝିପାରିଲେ କି ସାଙ୍ଗମାନେ? ଏଠି ଆମେ ବ୍ୟାଙ୍କ ନେମ୍ଟି ଏଣ୍ଟ୍ରି କରିବା, ବ୍ୟାଙ୍କ ନେମ୍ଟି ଏଣ୍ଟ୍ରି କରିବା। ବୁଝିପାରିଲେ? ନେମ୍ ଅଫ୍ ବ୍ରାଞ୍ଚ, ବ୍ରାଞ୍ଚର ନାମଟା କ'ଣ, ସେଟା ଆମେ ଏଠି ଏଣ୍ଟ୍ରି କରିଦେବା ସାଙ୍ଗମାନେ। ଠିକ୍ ଅଛି। ବ୍ରାଞ୍ଚର ନାମଟି ଆମେ ଏଠି ଏଣ୍ଟ୍ରି କରିଦେବା। ଦେନ୍ ଏଠି IFSC କୋଡ଼୍ଟିକୁ ଆମେ ଏଣ୍ଟ୍ରି କରିଦେବା। ଠିକ୍ ଅଛି। IFSC code, IFSC କୋଡ଼୍ଟାକୁ ଆମେ ଏଠି ଏଣ୍ଟ୍ରି କରିଦେବା ସାଙ୍ଗମାନେ, ବୁଝିପାରିଲେ କି? ଦେନ୍ ଏଠି Aadhaar linked bank account number, Aadhaar linked bank account number, Aadhaar card ସହିତ ଯେଉଁ, ସରି, ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବର ଥିବ ଏବଂ ଆଧାର ଲିଙ୍କେଡ଼ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଠିକ୍ ଅଛି। ବୁଝିପାରିଲେ କି? ସେଇଟା ଆପଣ ଏଠି ଏଣ୍ଟ୍ରି କରିବେ। ଦେନ୍ ଏଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଏଠି କ୍ଲିକ୍ କରିଦେବେ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ ସପୋର୍ଟିଂ ଡକୁମେଣ୍ଟ। ଏଇଟା ଆପଣ ଠିକ୍ସେ ବୁଝିବା ଦରକାର ସାଙ୍ଗମାନେ, ବୁଝିପାରିଲେ କି? ଏଠି ଆପଣ ସପୋର୍ଟିଂ ଡକୁମେଣ୍ଟ, ପ୍ରଥମ ଡକୁମେଣ୍ଟ ଦେଇଛି ଆଧାର ଲିଙ୍କଡ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ କପି, 4 MB ଭିତରେ ହେଇଥିବା ଦରକାର, PDF file, JPG, PNG। ଠିକ୍ ଅଛି। ତ ଏଇଠି ଆପଣ କ'ଣ କରିବେ ନା, ଏଠି ଆପଣ PDF ଫର୍ମାଟ୍ରେ ଆପଣଙ୍କର ଆଧାର ଲିଙ୍କେଡ଼ ବ୍ୟାଙ୍କ ପାସବୁକ୍ର ଗୋଟେ ଫାଇଲ୍, ଯେଉଁଟା 4 MB ଭିତରେ ହେଇଥିବ, ସେଇଟା ଆପଣ ଏଠି ଅପଲୋଡ଼ କରିବେ। ବୁଝିପାରିଲେ କି? ଦ୍ୱିତୀୟ, ପାସପୋର୍ଟ ସାଇଜ୍ ଫଟୋ। ଆପଣ ପାସପୋର୍ଟ ସାଇଜ୍ ଫଟୋଟା ଏଠି ଆପଣ ଏଣ୍ଟ୍ରି କରିଦେବେ। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣ ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ଟି ଆପଣ ଏଠି ଏଣ୍ଟ୍ରି କରିବେ, ଯାହାକି PDF ଫର୍ମାଟ୍ରେ, ଯାହାର ସାଇଜ୍ 4 MB ହୋଇଥିବା ଦରକାର। ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ। ଏଠି ସାଙ୍ଗମାନେ, ଆପଣଙ୍କୁ ମୁଁ ଗୋଟେ କଥା କହିବି। ସିଗ୍ନେଚର୍ ଆପ୍ଲିକାଣ୍ଟରେ ଆପଣ ସିଗ୍ନେଚର୍ ସହ ଆଉ ଗୋଟେ ଜିନିଷ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେଇଟା କ'ଣ ଅପଲୋଡ଼ କରିବାକୁ ପଡ଼ିବ? ଚାଲନ୍ତୁ, ଆମେ ସେ ପେଜ୍କୁ ଯିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି Odisha Building Other Construction Worker Welfare Board। ଆପଣମାନେ ଏଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଫର୍ମରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ଫର୍ମଟିକୁ ଡାଉନଲୋଡ଼ କଲେ, ଠିକ୍ ଅଛି, ସେଟା ଆମେ ଦେଖିବା କେଉଁ କେଉଁ ଫାଇଲ୍, କେଉଁ କେଉଁ ପେଜ୍ ଦୁଇଟା ଆମର ଦରକାର ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କର ଏଇ ପେଜ୍ଟି ଆପଣଙ୍କର ଦରକାର ପଡ଼ିବ। ଠିକ୍ ଅଛି। ଆପଣ ଏଇ ଡିକ୍ଲାରେସନ୍, ସେଲ୍ଫ ଡିକ୍ଲାରେସନ୍ ବୋଲିକି ଯେଉଁ ପେଜ୍ଟି ଆପଣଙ୍କର, ଏଇ ଫର୍ମଟି ଆପଣଙ୍କୁ ଦରକାର ପଡ଼ିବ। ଠିକ୍ ଅଛି। ଆଉ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍, ଏଇ ଦୁଇଟା ପେଜ୍ ଆପଣଙ୍କୁ ଦରକାର ହେବ। ଏଇ ଦୁଇଟା ପେଜ୍ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ପଞ୍ଚାୟତକୁ ଯିବେ। ପଞ୍ଚାୟତରେ ଯେଉଁ ଆପଣଙ୍କର ସରପଞ୍ଚ ଥିବେ, ସରପଞ୍ଚ ଠାରୁ ସିଲ୍ ଏବଂ ସାଇନ୍ ଆଣିବେ। ସାଇନ୍ ଆଣି ଏଇ ଜିନିଷଟାକୁ ଅପଲୋଡ଼ କରିବେ। କେଉଁଠି? ଆମେ ପୂର୍ବ ଅବସ୍ଥାକୁ ଯିବା। ଠିକ୍ ଅଛି ସାଙ୍ଗମାନେ। ଆମେ ସାଙ୍ଗମାନେ କେଉଁଠି ଏଇଟା ଇଏ କରିବା? ମୁଁ କହିଥିଲି ଆପଣଙ୍କୁ ଯେଉଁ ସିଗ୍ନେଚର୍ ଆପ୍ଲିକେସନ୍। ତ ଏଠି ଆପଣଙ୍କର ସିଗ୍ନେଚର୍ ସହ ଯେଉଁ ମୁଁ ଦୁଇ ପେଜ୍ କହିଲି, ସେଇ ଯେଉଁ ଦୁଇ ପେଜ୍ ଆପଣମାନେ ଆପଣଙ୍କର ପଞ୍ଚାୟତକୁ ଯିବେ। ପଞ୍ଚାୟତରେ ଯେଉଁ ସରପଞ୍ଚ ଥିବେ, ଆପଣଙ୍କର ଯେଉଁ ସରପଞ୍ଚ, ସେମାନଙ୍କ ଠାରୁ ସିଲ୍ ଏବଂ ସାଇନ୍ ଆଣି ଆପଣ ସେଇ ଜିନିଷଟା ଏଇଠି ଅପଲୋଡ଼ କରିବେ। ବୁଝିପାରିଲେ କି? ଆପଣ ବୁଝିପାରିଥିବେ ଯଦି କମେଣ୍ଟରେ ମୋତେ କହିବେ। ବୁଝିପାରିଲେ କି? ଏଇଠି ଆପଣ ସେଇ ଜିନିଷଟାକୁ ଅପଲୋଡ଼ କରିବେ, ଯାହାର ସାଇଜ୍ 4 MB ଭିତରେ ହୋଇଥିବା ଦରକାର। ଠିକ୍ ଅଛି। ଦେନ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ସେଟା ଯଦି ଆପଣଙ୍କ ପାଖରେ ଥିବ, ଆପଣ ସେଟା ଏଠି ବି ଅପଲୋଡ଼ କରିବେ। ଠିକ୍ ଅଛି। ଦେନ୍ ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେନ୍ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ରହିଲା 20 ଟଙ୍କା। ଠିକ୍ ଅଛି। ଆପଣଙ୍କର ଏଇ ରେଜିଷ୍ଟ୍ରେସନ୍ ଫିଟା ହେଲା 20 ଟଙ୍କା। ଆପଣ 20 ଟଙ୍କା ପେମେଣ୍ଟ କରିବେ। ଦେନ୍ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିକି କନସଲ୍ଟ ଉପରେ ଟିକ୍ କରିବେ। କନସଲ୍ଟ ଉପରେ ଏଠି ଟିକ୍ କରିବେ। ବୁଝିପାରିଲେ କି? ଏଇଠି ଏଇ ଜାଗାରେ ଆପଣ କନସଲ୍ଟ ଟିକ୍ କରିବେ। ଠିକ୍ ଅଛି। କନସଲ୍ଟ ଉପରେ ଟିକ୍ କରିସାରିଲା ପରେ ସେଭ୍ ଡ୍ରାଫ୍ଟ ଉପରେ ଯଦି ଆପଣ ଡ୍ରାଫ୍ଟ କରିପାରିବେ ଚାହୁଁଥିବେ, ଡ୍ରାଫ୍ଟ କରିବେ। ଅଦରୱାଇଜ୍ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ ଲେବର କାର୍ଡ଼ଟି ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ଏମ୍ପ୍ଲୟମେଣ୍ଟ, ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟର ଯେଉଁ ଅଫିସର ମାନେ ରହିଲେ, ସେମାନେ ଆପଣ ଜିନିଷକୁ ଦେଖିବେ, ପରଖିବେ। ତାପରେ ଜିନିଷଟିକୁ ଆପ୍ରୁଭାଲ୍ ଦେଇସାରିଲା ପରେ ଆପଣଙ୍କୁ ଓଡ଼ିଶା ସରକାର ତରଫରୁ ଯେଉଁ ନିର୍ମାଣାଧୀନ ଶ୍ରମିକମାନଙ୍କୁ ଯେଉଁ ବେନିଫିଟଟା ମିଳିବା କଥା, ସେଟା ଆପଣଙ୍କୁ ମିଳିପାରିବ। ଠିକ୍ ଅଛି। ତ ଆପଣମାନେ ନିଶ୍ଚୟ ଭାବେ ବୁଝିପାରିଥିବେ ତ ଅନଲାଇନରେ କିଭଳି ଭାବେ ଲେବର କାର୍ଡ଼ ଆବେଦନ କରାଯାଏ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଜାଣିପାରିବେ ନାହିଁ। ଠିକ୍ ଅଛି। ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। ଏବଂ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।